ବାଲେଶ୍ୱର ଜିଲ୍ଲା ସୋର ଥାନା କୁରୁଡ଼ା ପଞ୍ଚାୟତର ସଞ୍ଜୟ ଦାସଙ୍କର ମୃତଦେହର ପୁଣି ଥରେ ପୋଷ୍ଟମର୍ଟମ କରାଯିବ। ପ୍ରାୟ 8 ଦିନ ତଳେ ତାମିଲନାଡୁରେ ସଞ୍ଜୟଙ୍କର ମୃତ୍ୟୁ ହୋଇଥିଲା। ସେଠାକୁ ସେ ଦାଦନ ଖଟିବାକୁ ଯାଇଥିଲେ। ଆମ୍ବୁଲାନ୍ସରେ ସେଠାରୁ ମୃତଦେହ ଆସି ଗାଁରେ ପହଞ୍ଚିବା ପରେ ପ୍ରାୟ 3 ଦିନ ଧରି ଆମ୍ବୁଲାନ୍ସରେ ହିଁ ପଡ଼ି ରହିଥିଲା ମୃତଦେହ। ପରିବାର ଲୋକମାନେ ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି। ଏଭଳିକି ଆମ୍ବୁଲାନ୍ସରେ ମୃତଦେହ ଧରି ଆସିଥିବା 3 ଜଣଙ୍କୁ ସେମାନେ ଅଟକ ବି ରଖିଥିଲେ। ବାହାନଗା ତହସିଲଦାର ଏବଂ ସୋର ପୋଲିସ ସେହି ଗାଁକୁ ଯାଇ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ଏହାପରେ 3 ଅଟକ ଏବେ ମୁକ୍ତ ହୋଇଛନ୍ତି। ସେପଟେ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି ମୃତକଙ୍କର ମା।
ତାମିଲନାଡୁ ମୋ ପୁଅ ଦାଦନ ଖଟିବା ପାଇଁ ଯାଇଥିଲା। ଶ୍ରୀଧର ସେଠି ତାକୁ ମରଣ କରିଛି। ମୋ ପୁଅର ନ୍ୟାୟ ମିଳୁ, ନ୍ୟାୟ ମିଳୁ, ମୁଁ ଏତିକି ଆପତ୍ତି କରୁଛି। ମୋ ଛୁଆ ଯାଇଥିଲା ବାହାରକୁ ତାମିଲନାଡୁ, ଶ୍ରୀଧର ସେଠି ମୋ ଘରୁ ଆସି ନେଇ ଯାଇଥିଲା।